ତିରୁମାଲା ପ୍ରସାଦର ଗୁଣବତ୍ତା ପରୀକ୍ଷା କରିବ ଇ-ନୋସ୍ ଇ-ଟଙ୍ଗ୍। ଲାଗିଲା 23 କୋଟିର ଅତ୍ୟାଧୁନିକ ଖାଦ୍ୟ ପରୀକ୍ଷା ସୁବିଧା। 40 ଜଣ କର୍ମଚାରୀ ଏହା ପରିଚାଳନା କରିବେ। ତିରୁମାଲାରେ ଭକ୍ତମାନଙ୍କୁ ବଣ୍ଟନ କରାଯାଉଥିବା ପ୍ରସାଦ ଏବଂ ଖାଦ୍ୟର ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ଏକ ଅତ୍ୟାଧୁନିକ ଖାଦ୍ୟ ପରୀକ୍ଷଣ ପରୀକ୍ଷାଗାର ସ୍ଥାପନ କରୁଛନ୍ତି। ଏହି ସୁବିଧା ତିରୁମଲା ତିରୁପତି ଦେବସ୍ଥାନମ କମ୍ପ୍ଲେକ୍ସରେ ବିକଶିତ ହେଉଛି। ରିପୋର୍ଟ ଅନୁଯାୟୀ, ପ୍ରାୟ 25 କୋଟି ବ୍ୟୟରେ ନିର୍ମିତ ଏହି ପରୀକ୍ଷାଗାର ପ୍ରସାଦ ପ୍ରସ୍ତୁତିରେ ବ୍ୟବହୃତ ଘିଅ, କାଜୁ, କିସମିସ, ବାଦାମ, ଚଣା, ଚିନି, କଞ୍ଚାଲଙ୍କା, ହଳଦୀ ଏବଂ ଲଙ୍କାଗୁଣ୍ଡ ଏହିପରି ପ୍ରାୟ 60 କଞ୍ଚା ମାଲର ଗୁଣବତ୍ତା ପରୀକ୍ଷା କରିବ। ବିଶେଷ କରି ଇ-ଟଙ୍ଗ୍ ଏବଂ ଇ-ନୋଜ୍ ମେସିନ୍ଗୁଡ଼ିକ ଫ୍ରାନ୍ସରୁ 35 ଲକ୍ଷ ଟଙ୍କାରେ ଆମଦାନୀ କରାଯାଉଛି। ଏହି ଉପକରଣଗୁଡ଼ିକ ଘିଅର ଗୁଣବତ୍ତା ମଧ୍ୟରେ ସାମାନ୍ୟ ପରିବର୍ତ୍ତନକୁ ମଧ୍ୟ ଚିହ୍ନଟ କରିବ। 12,000 ବର୍ଗଫୁଟ ଦୁଇ ମହଲା ବିଶିଷ୍ଟ ଏହି ପରୀକ୍ଷାଗାରରେ 50ଟି ଅତ୍ୟାଧୁନିକ ଉପକରଣ ଲଗାଯାଇଛି। 8 ଅକ୍ଟୋବର 2024ରେ ନୂଆଦିଲ୍ଲୀରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଏଫ୍ଏସ୍ଏସ୍ଏଆଇ ମଧ୍ୟରେ ସ୍ୱାକ୍ଷରିତ ଏକ ଚୁକ୍ତିନାମା ପରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା, ଯାହା ଅଧୀନରେ ଏଫ୍ଏସ୍ଏସ୍ଏଆଇ 23 କୋଟି ମଞ୍ଜୁର କରିଥିଲା। ପରୀକ୍ଷାଗାରଟି 90% ସମ୍ପୂର୍ଣ୍ଣ ହୋଇଛି ଏବଂ ଆସନ୍ତା ମାସରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। 2024 ମସିହାରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଘିଅର ଅପମିଶ୍ରଣର ପର୍ଦ୍ଦାଫାଶ କରିବା ପରେ ସୁପ୍ରିମକୋର୍ଟ ସିବିଆଇ ନେତୃତ୍ୱରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟରେ 2019ରୁ 2024 ମଧ୍ୟରେ 250 କୋଟି ଟଙ୍କାର ଘିଅ ବ୍ୟବହାର ହୋଇଥିବାର ପ୍ରକାଶ କରାଯାଇଥିଲା, ଯାହାଦ୍ୱାରା ଭକ୍ତଙ୍କ ବିଶ୍ୱାସକୁ ଶକ୍ତ ଧକ୍କା ଲାଗିଥିଲା, ଯାହା ଏହି ପରୀକ୍ଷାଗାର ଦ୍ୱାରା ଦୂର ହେବ ବୋଲି ଆଶା ରହିଛି। Bureau report, OTV.